ଅତ୍ୟଧିକ କରଜରେ ବୁଡ଼ି ରହିବା ଏବଂ କରଜ ସୁଝି ହୋଇପାରୁନାହିଁ, ଧନର ଆଗମନ ହେଉନାହିଁ, ଏହିସବୁ ଉପାୟ ଦ୍ୱାରା ଏହିସବୁ କରଜ ମୁକ୍ତ ହୋଇପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ନୀତିଦିନ ଜୀବନରେ ବହୁତ ପ୍ରକାର ଅସୁବିଧା ଥାଏ। ତା ଭିତରୁ ଯଦି ଆମର ଆର୍ଥିକ ପରିସ୍ଥିତି ଖରାପ ପଡ଼ିଲା, ତାହେଲେ ଆର୍ଥିକ ମେରୁଦଣ୍ଡ ଖରାପ ପଡ଼ିଲା, ତାହେଲେ ମଣିଷ କେଉଁ ପଟରୁ ହୋଇପାରିନଥାଏ। ତ ଆମେ ଆମ ଜୀବନରେ ଆର୍ଥିକ ପରିସ୍ଥିତି କେମିତି ଦୂର କରିବା ଏବଂ କରଜମୁକ୍ତ ହୋଇବା? ଯେକୌଣସି ବ୍ୟକ୍ତି ହୋଇଥାନ୍ତୁ, କିଛି ନା କିଛି କରଜ ଥାଏ ଏବଂ କରଜମୁକ୍ତ ହେଇନପାରି ମଣିଷ ଅତ୍ୟଧିକ ମାନସିକ ଚାପରେ ରୁହେ। ତ ଚାଲନ୍ତୁ ଜାଣିବା, ଏହିସବୁ କାମ ଦ୍ୱାରା ଆପଣଙ୍କର କରଜମୁକ୍ତ ହୋଇପାରିବେ ଏବଂ ଭଲ ଭାବରେ ବଞ୍ଚି ମଧ୍ୟ ପାରିବେ। ପ୍ରଥମେ ହେଉଛି, ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ କାମରେ ଆପଣମାନେ ବାହାରକୁ ଯାଉଛନ୍ତି, ତିନୋଟି ତୁଳସୀ ପତ୍ର ହାତରେ ରଖି ମୁଣ୍ଡିଆ ମାରି ଯାଉଥିବେ, ତେବେ ଆପଣଙ୍କର କୌଣସି ବି କାମ ଅଟକିବେ ନାହିଁ। ସବୁ କାମରେ ଆପଣମାନେ ସଫଳ ମଧ୍ୟ ପାଇବେ। ତୁଳସୀ ପତ୍ରର ମାହାତ୍ମ୍ୟ ବହୁତ ଅଧିକା। ଆପଣଙ୍କ କାମରେ ବାଧା ସୃଷ୍ଟି ବିଲକୁଲ ବି ହେବ ନାହିଁ। ଦ୍ୱିତୀୟଟି ହେଉଛି, ଗୋଟିଏ ନଡ଼ିଆ ଉପରେ ସିନ୍ଦୁର ଲଗାଇ ତାକୁ ସାଥିରେ ନେଇ ନିଜ କାର୍ଯ୍ୟରେ ଯଦି ଆପଣ ଯାଉଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳ ମିଳିବ। ପରେ ଆପଣମାନେ ସେଇ ନଡ଼ିଆକୁ ଭଗବାନ ଗଣେଶଙ୍କ ମନ୍ଦିରରେ ଅର୍ପଣ କରିଦେବେ। ତୃତୀୟଟି ହେଉଛି, ରୋଷେଇ ଘରେ ସବୁବେଳେ କିଛି 1250 ଗ୍ରାମର ଖଦଡ଼ା ଲୁଣ, ସମୁଦ୍ର ଲୁଣ ଲାଲ କପଡ଼ାରେ ବାନ୍ଧିକି ରଖିଦିଅନ୍ତୁ। ଯେକୌଣସି ବ୍ୟକ୍ତିର ନଜର ଯେମିତି ତା ଉପରେ ପଡ଼ିବ ନାହିଁ। ଦେଖିବେ, ଆପଣଙ୍କର ଧନରେ ଉନ୍ନତି ହେବ, ଘର ଭିତରେ ସବୁ ପ୍ରକାର ଠିକ୍ ରହିବ। ଚାକିରି କ୍ଷେତ୍ରରେ ଯଦି ସଫଳତା ଆପଣମାନଙ୍କୁ ମିଳୁନାହିଁ, ତାହେଲେ ଦୁଇମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ ଏବଂ ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଦୁଇ ମୁଖୀର ରୁଦ୍ରାକ୍ଷ ପାଖରେ ରଖିଥାନ୍ତୁ, ଚାକିରିରେ ସଫଳ ମଧ୍ୟ ମିଳିବ। ତାପରେ ଆପଣଙ୍କ ରୋଷେଇ ଘରେ କେବେ ବି ଲୁଣ ଡବା, ଲୁଣ କାଚକୁ ଖାଲି କରିବେ ନାହିଁ। ଯଦି ଆପଣଙ୍କ ଲୁଣ ଡବା ଖାଲି ହେଉଛି, ତାହେଲେ ଧନ ମଧ୍ୟ ଆପଣଙ୍କର ଘରୁ ଖାଲି ହେବ। ସବୁବେଳେ ଲୁଣ ଡବା ଭରି ଭରିକି ରଖିଥିବେ ଆଉ 5ଟି ଲବଙ୍ଗ ସେଥିରେ ପକାଇ ରଖିଥିବେ। ମା ଲକ୍ଷ୍ମୀ। ଶନିବାରରେ କେବେ ତେଲ କିଣିକି ଘରକୁ ଆଣିବେ ନାହିଁ। ଯଦି ଆପଣମାନେ ଖାଲି କ୍ଷୀର ପିଉଛନ୍ତି, ତାହେଲେ ସେଥିରେ ହଳଦୀ ମିଶାଇକି ପିଅନ୍ତୁ, ମା ଲକ୍ଷ୍ମୀ କୃପା କରନ୍ତି। ହଳଦୀ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ଆଉ ଯେଉଁଠି ଭଗବାନ ବିଷ୍ଣୁ ଖୁସି ହୁଅନ୍ତି, ମା ଲକ୍ଷ୍ମୀ ମଧ୍ୟ ମନକୁ ଖୁସି ହୁଅନ୍ତି। ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣମାନେ ବାହାରକୁ ଯାଉଛନ୍ତି, ଯିବା ସମୟରେ ଘରର ବାହାରକୁ ଏରୁଣ୍ଡି ବନ୍ଧ ଡେଇଁଲା ପରେ ପ୍ରଥମେ ଡାହାଣ ପାଦ ରଖିକି ଯାଆନ୍ତୁ। ରାତିରେ ଶୋଇବା ପୂର୍ବରୁ ସବୁବେଳେ ଆପଣଙ୍କ ବାଥରୁମ୍ ଭିତରେ ସବୁବେଳେ ପାଣି ବାଲ୍ଟି ଫୁଲ୍ କରିକି ରଖିବେ, କେବେ ଖାଲି ରଖିବେ ନାହିଁ ଏବଂ ଏହାଦ୍ୱାରା ଆପଣଙ୍କର କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ବିଦ୍ୟାର୍ଥୀମାନେ ଯଦି ଛୋଟ ଛୋଟ ପିଲା ହେଉ, ବଡ଼ ହେଉ, ଯେଉଁମାନେ ପାଠ ପଢ଼ୁଛନ୍ତି, ମୟୂର ପୁଚ୍ଛକୁ ନିଜ ବହି ଭିତରେ କିମ୍ବା ଷ୍ଟଡ଼ି ଟେବୁଲରେ ରଖନ୍ତି, ତାହେଲେ ପାଠପଢ଼ାରେ ମନ ମଧ୍ୟ ଲାଗିଥାଏ। ଉତ୍ତର ଦିଗ ଆଡ଼କୁ ଧାତୁରେ ତିଆରି କଇଁଚ ରଖିଲେ ଘରେ ସର୍ବଦା ସମୃଦ୍ଧି ହୋଇଥାଏ ଏବଂ କାଚର କଇଁଚ ରଖିଲେ ଆହୁରି ଭଲ। ଏବଂ ସେହି କଇଁଚକୁ ଗୋଟେ ପାଣି ପାତ୍ରରେ ରଖିବେ, ଅଧା ବୁଡ଼ାଇକି ରଖିବେ, ଉପରକୁ ପିଠି ଭାଗ ରହିବ। ଘରର ମୁଖ୍ୟ ଦ୍ୱାର ବାହାରେ କିଛି ଗୋଲମରିଚ ପକାଇ ଦିଅନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି, ତା ଉପରେ ପାଦ ରଖି ଯାଆନ୍ତୁ, ତାପରେ ଆଉ ପଛକୁ ବୁଲିବେ ନାହିଁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଅଟକି ଯାଇଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। ଘରୁ ବାହାରି ଯିବା ପୂର୍ବରୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଆଉ ଗୁରୁବାର ଦିନ ନିହାତି ଭାବରେ କରନ୍ତୁ। ନିଜ ସହିତ କିଛି ଗୁଡ଼ ଏବଂ ଚଣା ନେଇକିରି ଆପଣମାନେ ଯାଆନ୍ତୁ ଏବଂ ରାସ୍ତାରେ ଯଦି ଗାଈ ଆପଣଙ୍କୁ ମିଳୁଛି, ତାହେଲେ ତାଙ୍କୁ, ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଅଟକି ଯାଇଥିବା କାମ ଆପଣଙ୍କର ସଫଳ ହେବ। ହଳଦିଆ ରଙ୍ଗର ବହୁତ ପାୱାର ଥାଏ, ବହୁତ ଶକ୍ତି ଥାଏ। ଘରର ମୁଖ୍ୟ ଦ୍ୱାରରେ ଲାଲ ରଙ୍ଗର ରିବନ୍ ବାନ୍ଧି ଦିଅନ୍ତୁ। ଏହି ଉପାୟ କରିଲେ ଆପଣଙ୍କ ଜୀବନ ବଦଳିଯିବ। ଏହାକୁ କରିବା ଦ୍ୱାରା ଆପଣଙ୍କର ଘରର ସୁଖ ସମୃଦ୍ଧି ଆସିଥାଏ ଏବଂ ଆପଣଙ୍କ ଘର ଉପରେ କାହାର ଖରାପ ନଜର ମଧ୍ୟ ପଡ଼ିନଥାଏ। ତମ୍ବା ଢାଳରେ ଜଳ ଭର୍ତ୍ତି କରି ମୁଣ୍ଡ ଉପରେ ରଖି ରାତିରେ ଶୁଅନ୍ତୁ। ସକାଳୁ ଉଠି ସେହି ଜଳକୁ ବାହାରେ ଢାଳି ଦିଅନ୍ତୁ ବା ବବୁଲ ଗଛ ମୂଳରେ ଢାଳି ଦିଅନ୍ତୁ। ଏହିପରି କରିଲେ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହୋଇଯିବ। ଘର ବାହାରେ ଲାଲି କପଡ଼ାରେ 11ଟି ହଳଦିଆ କଉଡ଼ି ସବୁବେଳେ ଟାଙ୍ଗିକି ରଖନ୍ତୁ। ଖରାପ ନଜରକୁ ଭିଡ଼ିକି ରଖିବ, ଆସିବାକୁ ଦେବନି। ଆପଣ ଯେତେବେଳେ ରୁଟି ବନାନ୍ତି ଘରେ, ତ ପ୍ରଥମ ରୁଟିଟି ସବୁବେଳେ ମନେ ରଖିଥିବେ, ଗୋମାତାଙ୍କ ପାଇଁ ପ୍ରଥମେ ଖାଦ୍ୟ ରଖିଥିବେ। ଗୋମାତା ଯଦି ଆପଣଙ୍କ ଘର ଦୁଆର ମୁହଁରେ ଆସି ଠିଆ ହେଉଛନ୍ତି, ଆପଣ ଅଇଁଠା ଖାଦ୍ୟ ନୁହେଁ, ଭଲ ଖାଦ୍ୟ, ଶୁଦ୍ଧ ଖାଦ୍ୟ ବନେଇଥିବେ, ଟିକେ ଗିନାରେ କାଢ଼ିକି ରଖିଥିବେ, ନହେଲେ ରୁଟି ପଟେ ରଖିଥିବେ। ଗୋମାତାକୁ ଆପଣମାନେ ଖାଇବାକୁ ଦିଅନ୍ତୁ ଏବଂ ଖାଇସାରିକି ମାଆଙ୍କୁ, ଗୋମାତାଙ୍କୁ ଆପଣ ମୁଣ୍ଡିଆ ମାରନ୍ତୁ। ପଛପଟ ଲାଞ୍ଜ ପଟରୁ ମୁଣ୍ଡିଆ ମାରିବେ। ଦେଖିବେ, ଗୋମାତା ହେଉଛନ୍ତି କାମଧେନୁ ମାତା। ତାଙ୍କର କାମଧେନୁ ମାତାଙ୍କ ଦେହରେ 33 କୋଟି ଦେବାଦେବୀ ରୁହନ୍ତି। ମାଆଙ୍କର କୃପା ହୋଇଥାଏ। 33 କୋଟି ଦେବାଦେବୀ କୃପା କରିଥାନ୍ତି। ଆଉ କାମଧେନୁ ମାତା ଯଦି କୃପା କଲେ, ତାହେଲେ ଆପଣଙ୍କର ମଙ୍ଗଳ ହୁଏ। ଘରକୁ ଯଦି କଳା ପିମ୍ପୁଡ଼ି ଆସୁଛନ୍ତି, ସାଙ୍ଗରେ ଧଳା ଧଳା ମଞ୍ଜି ନେଇ ତାଙ୍କ ହାତ ମୁହଁରେ ଥିବ, ତାହେଲେ ଜାଣନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ ମଧ୍ୟ କରୁଛନ୍ତି। ଘରେ ଯଦି ମହୁମାଛି ଫେଣା ହୋଇଛି ଆପଣଙ୍କ ଘରେ, ଦୟା କରିକିରି ଭୁଲରେ ବି ତାଙ୍କୁ ଘରୁ ଭଗାନ୍ତୁ ନାହିଁ, ବାଡ଼ାନ୍ତୁ ନାହିଁ, କିଛି କରନ୍ତୁ ନାହିଁ। ଘରେ ଯଦି ମହୁମାଛି ଫେଣା ହେଲା, ତାହେଲେ ଜାଣିବେ ଘରେ ଧନର ଆଗମନ ହେଉଛି, ମା ଲକ୍ଷ୍ମୀ କୃପା କରୁଛନ୍ତି। ମହୁ ଯଦି ସଂଗ୍ରହ କରିକି ସେମାନେ ମହୁମାଛି ଆଣୁଛନ୍ତି, ତାହେଲେ ଆପଣଙ୍କର ଉନ୍ନତି ହେଉଛି। କେବେ ତାଙ୍କୁ ହାତ ମାରିବେନି। ସେମାନେ ମନକୁ ଆସନ୍ତି, ମନକୁ ଯାଆନ୍ତି। ସେମାନେ କାହାର କିଛି କ୍ଷତି କରନ୍ତି ନାହିଁ। ସେ ଜାଗାକୁ ଆପଣମାନେ କେବେ ଭୁଲରେ ଯିବେ ନାହିଁ, ତାଙ୍କୁ ଆଘାତ କରିବେ ନାହିଁ, ତାଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଇବେ ନାହିଁ। ଛୋଟ କଥାଟେ, ମହୁମାଛି ଭାରି ଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ବସା କରୁଛି, ଯେଉଁଠି ବି କରୁଛି, ଯେମିତି ବି କରୁଛି, ତାଙ୍କୁ ଦେଖିବେ, ଛାଡ଼ିଦେବେ, ତାଙ୍କ ହିସାବରେ ତାଙ୍କୁ ରହିବାକୁ ଛାଡ଼ିବେ। ଯଦି ଆପଣଙ୍କ ବ୍ୟବସାୟରେ ବୃଦ୍ଧି ହେଉନାହିଁ, ତାହେଲେ ଶୁକ୍ଳପକ୍ଷ ଶୁକ୍ରବାର ଦିନ କାର୍ଯ୍ୟସ୍ଥଳ, ଦୋକାନ ଏବଂ କୌଣସି ଜାଗାରେ ଆପଣ ଯଦି ଏହି ସ୍ଥାନରେ ଥିବା ମୁଖ୍ୟ ଦ୍ୱାରରେ ଦୁଇଟି ପଟରେ ଗହମ କିମ୍ବା ଅଟାକୁ ରଖିଦିଅନ୍ତି, ଦେଖିବେ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ଭଲ ହେବ। ଯଦି ଆପଣଙ୍କର ଟଙ୍କା ପଇସା କେଉଁ ଜାଗାରେ ଅଟକି ଯାଇଛି, ତେବେ ତାକୁ ପାଇବା ପାଇଁ ନଡ଼ିଆରେ ଚିନି ଭରି ଓସ୍ତ ଗଛ ମୂଳରେ ଯଦି ପୋତିଦେବେ, ଅଟକି ଯାଇଥିବା ଧନ ଆପଣଙ୍କର ବାହାରି ଆସିବ। ଶଙ୍ଖପୁଷ୍ପୀ ଚେରକୁ ରୂପାର ଡବାରେ ବା ଆଲମାରିରେ ରଖିଦିଅନ୍ତୁ, ଯେଉଁଠି ଆପଣ ଧନ ରଖିଛନ୍ତି। ଦେଖିବେ, କେବେ ହେଲେ ଆପଣଙ୍କର ଧନର ଅଭାବ ହୋଇବ ନାହିଁ। କ୍ୟାରିୟର ଦିଗରେ ଯଦି ଭଲ ସଂକେତ ମିଳୁନାହିଁ, ତାହେଲେ ଶୁକ୍ରବାର ଦିନ ଗୋଟିଏ ତାଲା ଏବଂ ଚାବି କିଣିକି ଆଣିବେ। ତାକୁ ଆଉ ଚେକ୍ ବି କରିବେନି। ସେ ତାଲା ଚାବିକି ରାତିରେ ଶୋଇବା ଘରେ ଆପଣ ରଖିବେ, ଯେଉଁ ଘରେ ଶୋଉଛନ୍ତି। ତା ପରଦିନ ଶନିବାର ହୋଇଥିବ, କୌଣସି ଧାର୍ମିକ ସ୍ଥଳରେ, ମନ୍ଦିରରେ ଯାଇ ଥୋଇ ଦେଇକି ଆସିବେ। ସେଇ ତାଲାଟିକୁ ଯିଏ ବି ଫିଟେଇବ, ତାହେଲେ ଆପଣଙ୍କର ଭାଗ୍ୟ ସେଇଠି ଫିଟିଲା। ତାଲା ଚାବିରେ ଭାଗ୍ୟ ବହୁତ ଭଲ ଫିଟିଥାଏ ଏବଂ ଯେତେବେଳେ ଭାଗ୍ୟ ଫିଟିଥାଏ, କୌଣସି ପ୍ରକାରର ଅସୁବିଧା କେବେ ବି ହୋଇନଥାଏ। କେବେ ସେ ତାଲା ଚାବିକି ଆଉ ଚେକ୍ ମଧ୍ୟ କରିବେ ନାହିଁ। ଏଇଭଳି ଭାବରେ ଆପଣ ଆପଣଙ୍କର କ୍ୟାରିୟରକୁ ମଧ୍ୟ ସଜାଡ଼ି ପାରିବେ। ପ୍ରତ୍ୟେକ ଶନିବାର ସନ୍ଧ୍ୟାକାଳ ସମୟରେ ଓସ୍ତ ଗଛ ମୂଳରେ 7ଟି ସୋରିଷ ତେଲର ଦୀପ ଜାଳନ୍ତୁ। ଏହାପରେ 7 ଥର ଓସ୍ତ ଗଛର ପରିକ୍ରମା କରନ୍ତୁ। ଏହି କାର୍ଯ୍ୟକୁ ଲଗାତାର କରିବା ଦ୍ୱାରା ଆପଣ ସବୁ କାମରେ ସଫଳ ପାଇବେ। ମନ୍ଦିର ଭିତରେ ଯଦି ଓସ୍ତ ଗଛ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ। ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଲକ୍ଷ୍ମୀ ମାତାଙ୍କର ବାସ ଓସ୍ତ ଗଛରେ ହୋଇଥାଏ। ଏହି ସମୟରେ ଓସ୍ତ ଗଛର ପୂଜା କରିବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ହୋଇଥାଏ ଆପଣମାନଙ୍କୁ। ଘରେ କୌଣସି ପ୍ରକାରର ଆପଣଙ୍କର ଯଦି ଆର୍ଥିକ ପରିସ୍ଥିତି ଦେଖାଯାଉଛି, ତାହେଲେ ଆପଣମାନେ ଆପଣଙ୍କ ଘରର ଯେତେ ନଳ ଅଛି, ସେତେ ନଳରେ ଯଦି ପାଣି ବୋହୁଥିବ ଠପ ଠପ ହେଇକିରି, ସେ ନଳକୁ ଆଗ ସଜାଡ଼ିବେ ଏବଂ ଘରେ ସବୁବେଳେ ବାଲ୍ଟି ଖାଲି ରଖିବେ ନାହିଁ। ସବୁବେଳେ ଯେଉଁ ଜାଗାରେ ବାଲ୍ଟି ଅଛି, ୱାସରୁମ୍ ହେଉ, ବାଥରୁମ୍ ହେଉ, ଯେଉଁଠି ବାଲ୍ଟି ଅଛି, ବାଲ୍ଟି ସବୁବେଳେ ଆପଣ ଭରିକିରି ଫୁଲ୍ କରିକି ଦେଖି ରଖିବେ। ଦେଖିବେ, କେବେ ବି ଆପଣଙ୍କ ଘରେ ଧନର ସମସ୍ୟା ଦେଖାଯିବନି। ନଳରୁ ପାଣି ବୋହିବାର ଅର୍ଥ ହେଉଛି ଆପଣଙ୍କ ଘରେ ଧନର ସମସ୍ୟା ଦେଖାଯିବ। ଆପଣଙ୍କର ଯଦି ଆର୍ଥିକ ସମସ୍ୟା ସବୁବେଳେ ଦେଖାଯାଉଛି, 1 ଟଙ୍କାର କଏନ୍ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ପର୍ସରେ ରଖିବେ ଏବଂ ଲାଲି ପୁଟୁଳି ମା ଲକ୍ଷ୍ମୀଙ୍କ ପାଖରେ ସବୁବେଳେ ପୂଜା କରୁଥିବେ, ତା ଭିତରେ ପଞ୍ଚଶସ୍ୟ ରଖିଥିବେ। ଆଜିର ଅଧ୍ୟାୟରେ ଏତିକି ଦର୍ଶକ ବନ୍ଧୁ। ଦେଖା ହେବା କାଲିର ଗୋଟେ ଉତ୍ତମ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।